ଏଏସ୍ଆଇ ସାର୍ଙ୍କୁ ପଚାରିଲି, କହିଲେ ଗୋଟେ କାମ କର, ତମେ ଯାଇକି ସେସବୁ CCTV camera check କର।
ପୋଲିସ କରିପାରିବ?
ନାଇଁ, ସିଏ ମନା କଲେ। ସିଏ ମୋତେ କହିଲେ ତମେ ଆମକୁ କ୍ଲିପ୍ଟା ଛାଡ଼। ମୁଁ କହିଲି ସାର୍, ଆପଣଙ୍କ କାମ ହେଉଛି ଆପଣ ଭିଡ଼ିଓ କ୍ଲିପ୍ଟା ଆଣିବା କଥା, ମୁଁ କ'ଣ କ୍ଲିପ୍ଟା ଛାଡ଼ିବି? ନା ନାଇଁ ନାଇଁ, ଛାଡ଼, ନହେଲେ ତମ କଥା ତମେ ବୁଝିବ। ରାତିରେ ଆସି ପଚାରିଲି, ସାର୍ କ୍ଲିପ୍ ଛାଡ଼ିଲି, କିଛି ଦେଖନ୍ତୁ ଟିକେ। ନା, ଆମେ କିଛି କରିପାରିବୁନୁ, ଯେହେତୁ ତାକୁ 9 ବର୍ଷ ପିଲା, ଛୋଟ ପିଲା, ଆମେ କେମିତି କ'ଣ କରିବୁ? ତମେ ଗୋଟେ କାମ କର, ପ୍ରେସ୍ ଟିଭିକି ଧର। ପୋଲିସର ଦାୟିତ୍ୱ ଆମେ ଜାଣିଛୁ, ପୋଲିସ ଖୋଜିବା ଦାୟିତ୍ୱ, ସବୁ କ୍ୟାମେରାଠୁ ଆରମ୍ଭ କରିକି କେମିତି କ'ଣ ଖୋଜିବା କରି କରିବା ପୋଲିସର ଦାୟିତ୍ୱ। କିନ୍ତୁ ଆମେ ଯେତେ କହିଲା ପରେ ଆଜିକି 4-5 ଦିନ 6 ଦିନ ଯାଉଛୁ, କିନ୍ତୁ ସେ କୌଣସି ଷ୍ଟେପ୍ ନେଉନାହାନ୍ତି। ଏମିତି CCTV camera ନିଜେ ବି କଲେକ୍ସନ କଲେନି, ଆମେ କଲେକ୍ସନ କରିବାକୁ ପଡ଼ିଲା। ସବୁ ପ୍ରମାଣ ପାଇସାରିଲା ପରେ ବି ସେ ଖୋଜିଲେନି। ଆମକୁ କହିଲେ ଯେ ତମେ ପ୍ରେସ୍ ଟିଭିକି ପଳାଅ, ସେମାନେ ଯଦି ପାଇଲେ ପାଇଲେ, ଆଉ ତ ଆମେ କିଛି କରିପାରିବୁନି। ଲାଷ୍ଟ ସେ ସେଇଆ କହିଲେ, ତମେ ପେପରରେ ଛାପ, ପେପର ଛାପ, ସେମାନେ ଯଦି କିଛି ମିଡ଼ିଆ ଯଦି କ'ଣ କରିପାରିଲେ, ଆମେ କିଛି କରିପାରିବୁ ନା।
ଏବେ କଣ କହୁଛନ୍ତି ଆପଣ? ଥାନାକୁ ଆସିଥିଲେ? ପୋଲିସ କରିପାରିବ ଏଠି ମିଡିଆ।
ହଁ,
ରାଜଧାନୀରେ 9 ବର୍ଷ ଝିଅକୁ ଖୋଜୁଛନ୍ତି ପରିବାର ଲୋକେ, ଗଳିକନ୍ଦି ବୁଲୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ପଚାରୁଛନ୍ତି, ଫଟୋ ଦେଖାଇ ପଚାରୁଛନ୍ତି ଯେ ଏ ପିଲାକୁ କେହି ଦେଖିଛନ୍ତି କି? ଏଭଳି ଏକ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ମୁସଲିମ ସାହିରେ ଏବଂ ପରିବାର ଲୋକ ଆସିଛନ୍ତି ଲକ୍ଷ୍ମୀସାଗର ଥାନାକୁ, ସେ ଝିଅକୁ ଖୋଜୁଛନ୍ତି। ଆଜ୍ଞା, କଣ ହେଲା ଘଟଣା? ପିଲା କେବେଠୁ ନିଖୋଜ ହେଲା ଆଉ ଆପଣ ଯେତେବେଳେ ଖୋଜାଖୋଜି କଲା ପରେ କଣ ଦେଖିବାକୁ ପାଇଲେ?
ଖୋଜା ଖୋଜି ଗଲେ ଆମେ ନ ପାଇଲୁ, ଆମେ ନିୟରେଷ୍ଟ ଥାନା ଆମ ଲକ୍ଷ୍ମୀସାଗର ଥାନାରେ ଆସି ଫାଷ୍ଟ ଜଣେଇଲୁ 31 ତାରିଖ।
କେବେଠୁ ନିଖୋଜ?
ଆଜ୍ଞା, ସେଦିନ ଆମେ ସକାଳୁ ଦେଖିଲୁ ଝିଅ 3ଟା 4ଟା ବେଳେ ଶୋଇଥିଲା।
କଣ ହେଇଥିଲା?
ତାପରେ ସକାଳ 6ଟା ଦେଖିଲା ବେଳକୁ ଝିଅ ନାହିଁ, ଝିଅ ନାହିଁ। ଆମେ ପ୍ରଥମେ ନିୟରେଷ୍ଟ ପାଖାପାଖି ସବୁ ବନ୍ଧୁବାନ୍ଧବ ରିଲେଟିଭ ମାନଙ୍କୁ ପଚରା ପଚରି କଲୁ, ଯେତେବେଳେ ନ ପାଇଲୁ ନିୟରେଷ୍ଟ ଥାନା ଲକ୍ଷ୍ମୀସାଗର ଥାନାରେ ଆସି ଜଣେଇଥିଲୁ। କିନ୍ତୁ ପ୍ରଥମେ ସେମାନେ ଆମର କୌଣସି କଥାକୁ ଆକ୍ସେପ୍ଟ କରିନଥିଲେ, ରାତିକୁ ଆସ ବୋଲି କହିଥିଲେ। କହିଲେ ଆଉ ଥରେ ଖୋଜ, ରାତିକି ଆସ। ଆମେ ପୁଣି ରାତିକି ଆସିଲୁ। ରାତିକି ଆସିଲେ କହିଲେ ଆମର ଏସିପି ସାର୍ କ'ଣ ଆମକୁ କାମ ଦେଇଛନ୍ତି, ତମେ ଗୋଟେ କାମ କର, କାଲି ଆସ, କାଗଜପତ୍ର ସବୁ ଦେଇଦିଅ, ତାର ଫଟୋ ଦେଇଦିଅ, କାଲି ଆସ। ପୁଣି ନେକ୍ସଟ ଡେ ଆମେ ଆସିଲୁ ଦିନ 10ଟା ବେଳକୁ, 2:30 ପରେ ମୁଁ ନିଜେ ହିଁ ଥିଲି, ସାର୍ ଥିଲେ, ମୁଁ ଥିଲି। 2:30 ପରେ ଆମକୁ କପି ଦେଲେ। ତାପରେ ଆମେ ପୁଣି କହିଲେ ରାତିକି ଆସ, କଥା ହେବା। ପୁଣି ସେଦିନ ଆମେ ରାତିକି ଯେତେବେଳେ ଆସିଲୁ, ମୁଁ ଆସିଲି, ସାର୍ଙ୍କୁ ପଚାରିଲି କିଏ ନେଇଛନ୍ତି? ନା ଏଏସ୍ଆଇ ସାର୍ କେସ୍ ନେଇଛନ୍ତି। ମୁଁ ଏଏସ୍ଆଇ ସାର୍ଙ୍କୁ ପଚାରିଲି, କହିଲେ ଗୋଟେ କାମ କର, ତମେ ଯାଇକି ସେସବୁ CCTV camera check କର।
ପୋଲିସ କରିପାରିବ?
ନାଇଁ, ସିଏ ମନା କଲେ। କହିଲେ
କଣ ପାଇଁ ପୋଲିସ କରିବନି? ଏଇଟା ତ ପୋଲିସ।
ଏଇଟା ପୋଲିସର କାମ। ଆମେ ଯେତେବେଳେ ମନା କଲୁ ସାର୍ ଆମକୁ କେହି ଚାନ୍ସ ଦେବେନି ଯାହାର କ୍ୟାମେରା ଅଛି, ଯେହେତୁ ପୋଲିସ ଯିବା ଦରକାର। ତାପରେ ବହୁତ କହିଲା ପରେ ସେ ସିଭିଲ ଡ୍ରେସରେ ଗୋଟେ ଖାତା ନେଇକି ମୁଁ ସେଥିରେ ଯାଇଥିଲି, ଖାଲି ପଚରା ପଚରି କରିଦେଲେ, ଆସିଲେ। ଆସିଲା ପରେ ମୁଁ ଯେତେ ପୁଣି କହିଲି, ମୁଁ କହିଲି ସାର୍ କ'ଣ କିଛି ପାଇଲେ? ନା, ମୁଁ କହିଛି ଯେ କି ଖବର ଦେଲା, ଭିଡ଼ିଓ କ୍ଲିପ୍ ଆମେ ଦେଖିବା। କିନ୍ତୁ ମୁଁ ତାପରେ ଯାଇକି ନିୟରେଷ୍ଟ ପାଖାପାଖି ସବୁ କ୍ୟାମେରା ଚେକ୍ କଲି। କ୍ୟାମେରା ଚେକ୍ କଲେ ମୁଁ ଦେଖିଲି ଝିଅ 5ଟା 3 ମିନିଟ୍ରେ ଘରୁ ବାହାରିକି 100 ମିଟର ଦୂରରେ ଯାଉଛି, ଯେଉଁଟାକି ମୁଁ ଆସିକି ଜଣେଇଲି ଥାନାରେ। ସିଏ ମୋତେ କହିଲେ ତମେ ଆମକୁ କ୍ଲିପ୍ଟା ଛାଡ଼। ମୁଁ କହିଲି ସାର୍ ଆପଣଙ୍କ କାମ ହେଉଛି ଆପଣ ଭିଡ଼ିଓ କ୍ଲିପ୍ଟା ଆଣିବା କଥା, ମୁଁ କ'ଣ କ୍ଲିପ୍ଟା ଛାଡ଼ିବି? ନା ନାଇଁ ନାଇଁ, ଛାଡ଼, ନହେଲେ ତମ କଥା ତମେ ବୁଝିବ। ମୁଁ ବାଧ୍ୟତାମୂଳକ ଭୟରେ କ୍ଲିପ୍ଟା ଛାଡ଼ିଲି। ଛାଡ଼ିଲା ପରେ ବି ତାପରେ ପୁଣି ରାତିରେ ଆସି ପଚାରିଲି, ସାର୍ କ୍ଲିପ୍ ଛାଡ଼ିଲି, କିଛି ଦେଖନ୍ତୁ ଟିକେ। ନା, ଆମେ କିଛି କରିପାରିବୁନୁ, ଯେହେତୁ ତାକୁ 9 ବର୍ଷ ପିଲା, ଛୋଟ ପିଲା, ଆମେ କେମିତି କ'ଣ କରିବୁ? ତମେ ଗୋଟେ କାମ କର, ପ୍ରେସ୍ ଟିଭିକି ଧର, ଯଦି ତମର ପ୍ରେସ୍ ଟିଭିରେ କୌଣସି ଚିହ୍ନା ପରିଚୟ ଅଛି, ତମେ ପ୍ରେସ୍ ଟିଭିରେ କୁହ, ସେମାନେ ଯଦି କ'ଣ କରିପାରନ୍ତି ତାହେଲେ ହେଇପାରିବ।
ଆଜ୍ଞା, ଏଇଟା ତ ପୋଲିସର କାମ। ଆଜିକି 7 ଦିନ ହେଲାଣି ଯେ ଲକ୍ଷ୍ମୀସାଗର ଥାନା ପୋଲିସ କଣ ଲୋକଙ୍କୁ ସେବା ଦେଇପାରିବନି? ଗୋଟେ ପିଲାଟା 9 ବର୍ଷର ପିଲା ଯଦି ସେ ନିଖୋଜ ଅଛି, ତାକୁ ଖୋଜିବା ଦାୟିତ୍ୱ, ତାକୁ CCTV check କରିବା ଦାୟିତ୍ୱ ପୋଲିସର ଆଜ୍ଞା।
ଆମେ ତ ପୋଲିସର ଦାୟିତ୍ୱ ଆମେ ଜାଣିଛୁ, ପୋଲିସ ଖୋଜିବା ଦାୟିତ୍ୱ, ସବୁ କ୍ୟାମେରାଠୁ ଆରମ୍ଭ କରିକି କେମିତି କ'ଣ ଖୋଜିବା କରି କରିବା ପୋଲିସର ଦାୟିତ୍ୱ। କିନ୍ତୁ ଆମେ ଯେତେ କହିଲା ପରେ ଆଜିକି 4-5 ଦିନ 6 ଦିନ ଯାଉଛୁ, କିନ୍ତୁ ସେ କୌଣସି ଷ୍ଟେପ୍ ନେଉନାହାନ୍ତି। ଏମିତି CCTV camera ନିଜେ ବି କଲେକ୍ସନ କଲେନି, ଆମେ କଲେକ୍ସନ କରିବାକୁ ପଡ଼ିଲା। ଆମକୁ ସେ ରିପୋର୍ଟ ସେ ବାଧ୍ୟତାମୂଳକ ଯେତେବେଳେ ଆମେ ତାଙ୍କୁ ବାଧ୍ୟ କଲୁ, ସାର୍ ଆପଣ କାମ, ଗୋଟେ ଛୋଟ ପିଲା, ଆମେ ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ଆଲିଆଣୁ, ସବୁ ଜାଗା ଖୋଜିଲୁଣୁ, ଏମିତି ଘର ଦ୍ୱାରା ରିଲେଟିଭଠୁ ଆରମ୍ଭ କରିକି ସବୁ ଭୁବନେଶ୍ୱର ଟାଉନ୍ ଜାଗା ଆମେ ଖୋଜିଲୁଣୁ, ଫଟୋ ମାରିଲୁଣୁ, ପାଉନୁ। ତାପରେ ସିଏ ମୋତେ ଆମକୁ ଗୋଟିଏ ଆନ୍ସର ଦେଲେ, ତାଙ୍କର କାମ, ତାଙ୍କର ଧର୍ମ, ତାଙ୍କର ସିଏ ଆମଠୁ ସବୁ ପାଇବା ଜାଗାରେ ପରେ ସବୁ ପ୍ରମାଣ ପାଇସାରିଲା ପରେ ବି ସିଏ ଖୋଜିଲେନି। ଆମକୁ କହିଲେ ଯେ ତମେ ପ୍ରେସ୍ ଟିଭିକି ପଳାଅ, ସେମାନେ ଯଦି ପାଇଲେ ପାଇଲେ, ଆଉ ତ ଆମେ କିଛି କରିପାରିବୁନି। ଲାଷ୍ଟ ସେ ସେଇଆ କହିଲେ ତମେ ପେପରରେ ଛାପ, ପେପର ଛାପ, ସେମାନେ ଯଦି କିଛି ମିଡ଼ିଆ ଯଦି କ'ଣ କରିପାରିଲେ, ଆମେ କିଛି କରିପାରିବୁ ନା।
ଏବେ କଣ କହୁଛନ୍ତି ଆପଣ? ଥାନାକୁ ଆସିଥିଲେ? ପୋଲିସ କରିପାରିବ ଏଠି ମିଡିଆ।
ହଁ,
ଏଠି ଆଜ୍ଞା ଥାନା ଅଣ୍ଡରରେ ଥାନା ବାବୁଙ୍କର କାମ ଏଇଟା ଯେ ଯଦି କିଏ ନିଖୋଜ ହେଇଯାଇଛନ୍ତି ତାହେଲେ ତାଙ୍କୁ ଖୋଜିବା ଦାୟିତ୍ୱ ହଉଛି ଥାନାର।
ଥାନାର, କିନ୍ତୁ ଆମେ ବୁଝୁଛୁ, ସମସ୍ତେ ବୁଝୁଛନ୍ତି ଥାନାର କାମ ଦାୟିତ୍ୱ ସେମାନଙ୍କର। 9 ବର୍ଷ ପିଲା ଅଛି, ଆମେ କିଛି ପାରିଲୁନୁ ବାଟ ବୋଲି ଆମେ ଥାନାର ଆଶ୍ରୟ ନେଲୁ। କିନ୍ତୁ ସିଏ ସବା ପରେ ବି ଆମକୁ ଲାଷ୍ଟ ଫାଇନାଲ କାଲି କହିଲେ, କାଲି ନୁହଁ ପରଦିନ ବି କହିଲେ, କାଲି ବି ଲାଷ୍ଟ କହିଲେ ଆମେ କିଛି କରିପାରିବୁନୁ, ତମେ ଯଦି ପାରୁଛ ପେପରରେ ବାହାର କର, ଯଦି କୋଉଦିନ ମିଳିବ ତମେ ଆମକୁ ଖବର ଦେବ, ଆମେ ତମକୁ ଏଫଆଇଆର ଖାଲି।
7 ଦିନ ହେଇଗଲାଣି, ଆପଣ ପିଲାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି।
ଆଜ୍ଞା ନାଇଁ, ଦେଖିନୁ। ଆମେ ତ ଆଜିକି ରାତି 12ଟା ଯାଏଁ କରୁନା, ରାତି 12ଟା 12:30 ତମ ଷ୍ଟେସନ ଫେସନ ଜାଗାରେ ବି ଖୋଜ ଆମକୁ କହିଛନ୍ତି।
ପୋଲିସ ଖାଲି ଏଫଆଇଆର ରଖି ଚୁପ୍ ହେଇକି ବସିଛି।
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ପରିବାରଙ୍କ ପ୍ରତିକ୍ରିୟା। ଇଏ ହେଉଛି ଲକ୍ଷ୍ମୀସାଗର ଥାନା। କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତ 31 ତାରିଖ ଠାରୁ 9 ବର୍ଷର ଝିଅ ନିଖୋଜ ଅଛି ଏବଂ ସିସିଟିଭି ଫୁଟେଜ ଯୋଉଠି ପୋଲିସ ଖୋଜିବା କଥା ସେଠି ପରିବାର ଲୋକ ଖୋଜୁଛନ୍ତି ଏବଂ ପୋଲିସ ନିଜ ଦାୟିତ୍ୱ ଛାଡ଼ିକି ବର୍ତ୍ତମାନ ଗଣମାଧ୍ୟମକୁ ଯିବା ପାଇଁ ପରିବାର ଲୋକଙ୍କୁ କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ପୋଲିସ କରୁଛି କ'ଣ? ଲକ୍ଷ୍ମୀସାଗର ଥାନା ପୋଲିସ କାହିଁକି ଏଫଆଇଆରଟିକୁ ରଖିଦେଇ ଚୁପ୍ ହେଇକି ବସିଛି? ଗୋଟେ 9 ବର୍ଷର କୋମଳମତୀ ଶିଶୁ ଯଦି କୌଣସି ଭୁଲବଶତଃ ଘରୁ କୁଆଡ଼େ ନିଖୋଜ ହୋଇଯାଇଛି, ତେବେ ଯେତେବେଳେ ପରିବାର ଲୋକ ଥାନାକୁ ଆସୁଛନ୍ତି ପୋଲିସ କୋଉଠି ନା କୋଉଠି ଚୁପ୍ ବସିଛି। ଏଠୁ ପ୍ରଶ୍ନ ଉଠୁଛି ଯେ ପୋଲିସ ଲୋକଙ୍କ ସେବା ପାଇଁ ଅଛି ନା ଆଉ କିଛି କାର୍ଯ୍ୟ ପାଇଁ? କ୍ୟାମେରା ପର୍ସନ ନିର୍ମଳଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।